ଦିନିକିଆର ପ୍ରଥମ ମ୍ୟାଚରେ ଭାରତ ଦଳର ବିଜୟ, କଙ୍ଗାରୁ ଦଳକୁ ଘାଇଲା କଲା କେ ରାହୁଲ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମୁକାବିଲା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମ ଖେଳାଯାଇଥିବା ବେଳେ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦଳର କପ୍ତାନୀ କରୁଥିବା ବେଳେ ଟସ୍ ଜିତର ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଅଷ୍ଟ୍ରେଲିଆ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 35 ଓଭର 4 ବଲରେ 188 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲେ। ଏବଂ ଏହି ମ୍ୟାଚରେ ଭାରତ ଦଳର ଦୁଇ ତେଜ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ତିନିଟି ୱିକେଟ୍ ଲେଖା ନେଇଥିଲେ ଏବଂ 279 ରନର ଲକ୍ଷ୍ୟର ପିଛା କନାଇ ଭାରତ ଦଳର ଶୁରୁଆତ ବହୁତ ଖରାପ ରହିଥିବା ବେଳେ ଭାରତ ଦଳ 35 ରନ୍ ପରେ 4 ୱିକେଟ୍ ହରାଇଥିଲେ। ଏବଂ କେରଳର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ସ୍କୋରକୁ ଆଗକୁ ନେଉଥିବା ବେଳେ ପାଣ୍ଡ୍ୟା 25 ରନ୍ ବନାଇ ଆଉଟ୍ ହୋଇଯାଇଥିଲେ ଏବଂ ରାହୁଲ ଆର୍ ଜାଡେଜା ମିଶି ଦଳର ସ୍କୋରକୁ ଆଗକୁ ନେଉଥିବା ବେଳେ ଦୁଇ ଖେଳାଳି ମଧ୍ୟରେ 100 ରନ କି ସାଝେଦାରୀ ହୋଇଥିଲା। ଏବଂ ଏହି ମ୍ୟାଚରେ ରାହୁଲ ଅର୍ଦ୍ଧଶତକ ହାସଲ କରିଥିବା ବେଳେ 75 ରନ୍ କି ବଢ଼ି ପାରି ଖେଳିଥିଲେ ଏବଂ ଜାଡେଜା ମଧ୍ୟ ଏହି ମ୍ୟାଚରେ ବିସ୍ଫୋରଣ ବ୍ୟାଟିଂ କରି 45 ରନ୍ କି ପାରି ଖେଳିଥିଲେ ଏବଂ ଦୁଇ ଜଣ ଖେଳାଳି not out ରହି ଭାରତ ଦଳକୁ 5 ୱିକେଟ୍ ହରାଇ ମ୍ୟାଚ୍ ଜିତାଇଥିଲେ।